ଜୟ ଗୁରୁଦେବ, ଜୟ ହିନ୍ଦ ସାଙ୍ଗମାନେ। ଆଜି ଆମେ ଜାଣିବା କି ଫାଷ୍ଟ ୱାର୍ଲଡ ୱାରର କାରଣ। ତ ଚାଲନ୍ତୁ, ପ୍ରଥମେ ଆମେ ଆରମ୍ଭ କରିବା ନାମରୁ ହିଁ। ତ ଫାଷ୍ଟ ୱାର୍ଲଡ ୱାରକୁ କ'ଣ କୁହାଯାଉଥିଲା ନା the great war ବୋଲି କୁହାଯାଉଥିଲା। କାହିଁକି ନା ସେଇଭଳି ଯୁଦ୍ଧ କେବେ ହୋଇନଥିଲା, ତ ତେଣୁ ତାକୁ ଗ୍ରେଟ୍ ୱାର୍ ବୋଲି କୁହାଯାଏ। ତାପରେ ଗ୍ଲୋବାଲ ୱାର୍ ମଧ୍ୟ କୁହାଯାଏ, କାହିଁକି ନା ବିଶ୍ୱରେ ତାହା ଖେଳାଇ ଯାଇଥିଲା, ସମଗ୍ର ବିଶ୍ୱରେ ଖେଳାଇ ଯାଇଥିଲା। ଲାଷ୍ଟ ଆମର ରହିଲା the war to end wars, ମାନେ ଛୋଟ ମୋଟ ଯେତେ ଗୁଡ଼ିଏ ଯୁଦ୍ଧ ହୋଇଥିଲା ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ, ସେଇ ଯୁଦ୍ଧ ଗୁଡ଼ିକୁ କ'ଣ କଲା ନା ଲିଭେଇ ପକେଇଲା, ସମସ୍ତଙ୍କ ଯୁଦ୍ଧ ଉପରେ ସେ ରହିଲା। ତ ଆମେ ପ୍ରଥମ ନାମରୁ ହିଁ ଜାଣିଲେ କି ଫାଷ୍ଟ ୱାର୍ଲଡ ୱାର୍ କେତେ ମାନେ ଭୟଙ୍କର ଥିଲା। ତ ଆମେ ଦେଖିବା କି ଯେଉଁ ଫାଷ୍ଟ ୱାର୍ଲଡ ୱାର୍ ହେଲା, ସେଥିରେ କେତୋଟି କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ। ତ ସେଥିରେ 32ଟି କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ। ତ ଯୁଦ୍ଧ କାହା କାହା ମଧ୍ୟ ଯୁଦ୍ଧ ହେବ? ଦୁଇ ଜଣ ହେଲେ ତ, ଜଣେ ଶତ୍ରୁ ଜଣେ ମିତ୍ର ହେଲେ ତ। ତେଣୁ ଏଲେଣ୍ଟ ଆଉ ଗୋଟେ ସେଣ୍ଟ୍ରାଲ ପାୱାର, ଦୁଇଟି ପାର୍ଟି ରହିଲା। ଏବଂ ଦେଖନ୍ତୁ, ଆପଣମାନଙ୍କୁ ପଚାରିପାରେ କି ସାଇଲେଣ୍ଟ ମଧ୍ୟ ଥିବାର କିଛି କଣ୍ଟ୍ରି, ମାନେ ଯେଉଁ କଣ୍ଟ୍ରି ତାଙ୍କର କିଛି ମହତ୍ତ୍ୱପୂର୍ଣ୍ଣ ଭୂମିକା ନାହିଁ। Norway, Sweden, Denmark, Netherland, Spain, Mexico, ଏଗୁଡ଼ାକ କ'ଣ ନା ଏଗୁଡ଼ାକ ସାଇଲେଣ୍ଟ ଥିଲେ, ୟାଙ୍କର କିଛି ମୁଖ୍ୟ ଭୂମିକା ନାହିଁ। ତ ଏବେ ଦେଖିବା କି ଆମେ, ଦେଖନ୍ତୁ, ଯେତେବେଳେ ସୋଫିଆ ଏବଂ ତାଙ୍କର ବର ମାନେ ରାଜପୁତ୍ର ଫର୍ଡିନାଣ୍ଡ ସେ ଯାଇଥିଲେ ବୁଲିବାକୁ, ସେତେବେଳେ ତାଙ୍କୁ କେହି ଗୁଳି କରିଦେଇଛି। ଏଇ ରିଜନ୍ ଯୋଗୁଁ ତ ଆମର ୱାର୍ଲଡ ୱାର୍ ହେଇପାରିନି। କିଛି ମୁଖ୍ୟ କାରଣ ଅଛି। ଦେଖନ୍ତୁ, ସେଇ ମୁଖ୍ୟ କାରଣକୁ ଆମେ ଦେଖିବା। ପ୍ରଥମ ଅଛି ଇମ୍ପେରିଆଲିଜମ୍ ବା ସାମ୍ରାଜ୍ୟବାଦ। ସେତେବେଳେ କ'ଣ ଭାବୁଥିଲେ ଲୋକମାନେ ନା ମୁଁ ସେଇ ଅଞ୍ଚଳକୁ ମିଶାଇ ଦେବି, ତାହେଲେ ସେଇ ଅଞ୍ଚଳର ଲୋକ ମୋର ହେଇଯିବେ, ମୁଁ ସାମ୍ରାଜ୍ୟ ଗଢ଼ିବି। ସାମ୍ରାଜ୍ୟ ଗଢ଼ିବାରେ ସେତେବେଳେ କ'ଣ ନା ପାଗଳ ଥିଲେ। ତାପରେ ନ୍ୟାସନାଲିଜିମ୍ ବା ରାଷ୍ଟ୍ରବାଦ। ସେଠି କ'ଣ ହେଉଥିଲା ନା ମୁଁ ତା ଅଣ୍ଡର ରହିଛି, ତା ଅଣ୍ଡର ରହି ଟର୍ଚର କାହିଁକି ହେବି, ମୋ ମାନେ ଫ୍ରିଡ଼ମ୍ ଚାହୁଁଛି। ସମସ୍ତେ ରାଷ୍ଟ୍ରବାଦ ତାଙ୍କର ଖେଳିଗଲା। ତାପରେ ଥାର୍ଡ଼ ଆସିଲା ଏଲାଏନ୍ସ, ମାନେ ସନ୍ଧି, ଭିତିରିଆ ସନ୍ଧି ସମସ୍ତେ କରିଦେଉଥିଲେ। ଯେମିତିକି ଆରେ ସେ ମୋ ଉପରେ ଆଟାକ୍ କରିବ ତ ତାହେଲେ ତୁ ମାନେ ମୋ ସାହାଯ୍ୟ କରିବୁ। ତାପରେ ଲାଷ୍ଟ ଆସିଲା ଆମ ମିଲିଟାରିଜମ୍ ବା ଅସ୍ତ୍ରଶସ୍ତ୍ର। ଯେତେବେଳେ ଅସ୍ତ୍ରଶସ୍ତ୍ର ବହୁଳ ହୋଇଯାଉଛି, ସେତେବେଳେ କ'ଣ ନା ମାନେ ସିଏ ଭାବୁଛି କି ମୁଁ କାହା ଉପରେ ଗୋଟେ ଆଟାକ୍ କରିଦେବି, କାହା ସହିତ ଯୁଦ୍ଧ କରିଦେବି। ଏଗୁଡ଼ାକ ସବୁ କ'ଣ ସୈନିକବାଦ, ଏଗୁଡ଼ାକ ସବୁ ମନକୁ ଆସିବ। ତ ଆଜି ଆମେ ଦେଖିଲେ କି ଫାଷ୍ଟ ୱାର୍ଲଡ ୱାରକୁ ଆଉ କ'ଣ କ'ଣ ନାମରେ ପରିଚିତ ସିଏ, ତାକୁ କ'ଣ କ'ଣ ନାମ ଦିଆଯାଇଛି ଏବଂ କେତୋଟି କଣ୍ଟ୍ରି ଏଥିରେ ସାମିଲ ହେଇଥିଲେ ଏବଂ ଦୁଇଟି ପାର୍ଟି କ'ଣ କ'ଣ ହୋଇଥିଲେ ଏବଂ ଏଥିରେ ଯେଉଁ ସାଇଲେଣ୍ଟ ଥିବା ଦେଶ ଗୁଡ଼ାକ। ତାପରେ ମୁଖ୍ୟ ଚାରିଟି ରିଜନ୍ ଆମେ ଜାଣିଲେ କ'ଣ ନା ଫାଷ୍ଟ ୱାର୍ଲଡ ୱାର। ତ ଆଜିର ଭିଡ଼ିଓଟି ଏତିକି। ଆଗାମୀ ଭିଡ଼ିଓରେ ଦେଖା ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ।